ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆଜି ଆସିଲି ନୂଆ ବ୍ଲଗ୍ ନେଇକି। ଆମ ଘର ଟିକେ ଚେଞ୍ଜ ହେଇଯାଇଛି। ନୂଆ ବ୍ଲଗ୍ ନେଇଛି। ମୁଁ କେମିତି ଦେଖାଯାଉଛି କେଜାଣି। ଭାଉଜ ଗୋଟେ କାନ୍ଦୁଛନ୍ତି। ବୋଉ ଆମର ବହୁତ
ରୋଷେଇ ହଉଛି, ବ୍ଲଗ ହଉଛି, ସବୁ ହଉଛି।
ଭାଉଜ ମତେ ଭାବିଲେ ମୁଁ ଦେଢୁଶୁର, ସେଥିପାଇଁ କି ଓଢଣା ଦେଇଦେଲେ। ଭାଉଜ ସେଇଠି ଭାବିଲେ କି ଭାଉଜ କାନ୍ଦି ପକଉଛନ୍ତି।
ପିଆଜଟା କାଟିଲେ କାନ୍ଦ ଲାଗିବନି?
ନା, ଆଉ କଣ ହେଇଛି ବୋଧେ।
ନାଇଁ, କଣ ହବ ଆଉ?
କହୁନଥିବେ, ଆମର ଯିଏ ଅଧିକ ଗହଳି କରେ ସିଏ ଆଜି ତାଙ୍କୁ ନିଦ୍ରାବତୀ ଘାରି ଦେଇଛନ୍ତି।
3ଟା ରାତିରୁ ଉଠିଥିଲା, ଶୋଇପଡ଼ିଛି ଆଉ।
ମାନେ ଏବେ ଟାଇମ୍ ହଉଛି 10ଟା 44, ସିଏ ଏତେବେଳୁ ଶୋଇପଡୁଛନ୍ତି।
ହ୍ୟାଲୋ, କହୁନ।
ବୁଲୁ ଶୁଭୁଛି।
ନାଇଁ, ରୋଷେଇ ବାସନା ହେଇନି ଯେ ଆମର, ମୁଁ କାଟୁଛି। ଭାଉଜ ଆମର ରୋଷେଇ କରୁଛନ୍ତି।
ହଁ, ଏଇଟା ବୋପା। ଭାଉଜ ରୋଷେଇ କରୁନାହାନ୍ତି, ଚୁଲି ହେଇ ଫାଙ୍କା, ଭାଉଜ ଆମର ରୋଷେଇ କରୁଛନ୍ତି। କାଇଁ ତମେ ରାଗିଗଲ କି?
ହଉ, ଯା ଖାଇବ ଯା।
ହଉ।
ଆମେ କରିକି ପଠେଇବୁ ଆଉ। ହଉ, ଯା ଖାଇବ ଯା, ମାରିଲା ଖାଇନ।
ଏତିକି ପିଆଜ କାଟିଛନ୍ତି।
ସେଇ କଥା ଭାବୁଛି, ଏତିକି ପିଆଜ ହବ କଣ?
କେତେ କାନ୍ଦ। ଏ ମୁଁ ଆଇକି ଆଗରୁ କହୁଛି ବାଟଣ ଯୋଗାଡ଼ କର, ଲାଇନ ପଳେଇବ, ମୁଁ ଶିଳରେ ବାଟି ପାରିବିନି। ଶୁଣି ପାରିଲି ବାବା। ବାପା କହିଲେ ଲାଇନ ପଳେଇଲା। ମୋ ବୋଉ କେମିତି ବୁଲୁଛି, ତାର କିଛି ନାହିଁ।
ଦେଲ ଦେଲ ଦେଲ।
କଣ ଖାଇବୁ?
କଣଟା ଅଛି ଦିଅ ଆଉ।
ବିରିୟାନୀ ଆଣିବୁ, ଖାଇବୁ କି?
ପିଅନ୍ତୁ।
ଜଳ ଟିକେ ଆଗେ ଦିଅ, ମୁଁ ପିଇଦିଏ ମା, ସତରେ ମୋ ତଣ୍ଟି ଶୁଖିଗଲାଣି।
ଜଳ ନୁହେଁ, ପାଣି କଣ ଦିଆହବ?
ନା, ମୋ ଶ୍ୱଶୁର ନାଁ କାଇଁ ଧରିବି?
କଣ ଦଉଛ ଜମା?
ମୋ ବଡ ଜେଜେଙ୍କ ନାଁ ପାଣୁନାଥ।
କଣ?
ଆମର ଲାଇନ ପଳେଇଲା। ଭାଉଜ, ବାପା କହିଲେ ଯଦି ଲାଇନ ନ ଆସେ ମୁଁ ଶିଳରେ ବାଟିକି ଦେବି। ହଁ, ତମେ କଣ କହିବାକୁ ତ କହିଲନି କଣ ଆଣିବ ବୋଲି। ତମେ ଯଦି କହିଥାନ୍ତ ଚିକେନ କି ମଟନ କଣ ଆଣିଥାନ୍ତ କଣ?
ତମେ ଫୋନଟା କରିଦେଲ, ମୁଁ ଚିକେନ ନେଇକି ଯାଉଛି, ମସଲା ଫସଲା ବାଟ।
ଏଇଟା ନେ, ଖାଲି ଏଇଟା ନେ।
ଖାଇଛୁ, ଭାତ ଖାଇଛୁ ସବୁ?
ହଉ ବା, ଆଳୁ ଯୋଗାଡ଼ ହେଲା ଭିତରେ ଯଦି ଲାଇନ ଆସିଯାଇଥିବ, ଲାଇନ ଆସିଯିବ ତ।
ଟିକେ ଛେଚି ଛେଚିକି ଟିକେ କରିଦେଲ।
ଭାଉଜଙ୍କର ମନ ଦୁଃଖ ହେଇଛି, ଭାଉଜ କାନ୍ଦୁଛନ୍ତି। ପିଆଜ ନାଁରେ ମିଛରେ କହୁଛନ୍ତି। ପିଆଜ ଏତିକି କାଟିଛ, ଏତେ କାନ୍ଦ ଲାଗିଲା।
ଆଉ ଦିଟା ରସୁଣ ସେଇଥିରେ ଅଛି କଣ? ଅଦା ରସୁଣ ଯଦି ଅଛି ଶୁଖି ଯାଇଥିବ, ପକେଇଦବ।
ମାନେ ପିଆଜ ସେ ଆସିବ ମୁଁ ଜାଣିଛି।
ଆସିବ ଜାଣିଛି, ଆଇଲା ଲାଇନରେ।
ମୁଁ ଜାଣିଥିଲି ସେ ଆସିବ, ମୁଁ କହୁଥିଲି ଯୋଉ
ପିଆଜ ଆଉ ଦିଟା ଟିକେ।
ହଁ, ମୁଁ ବାଟିଦିଏ।
ପଡ଼ିବ ନା ପଡ଼ିବନି?
ମସଲା ବାଟିକି ମୁଁ ଆଣିଛି। ଭାଉଜ, କଣ ରୋଷେଇ ହବ? ଆଉ ପାଣି ଆଣିଲେ ମୋ ହାତ କଣ ହେଇଯିବନି? ଏଠି ଚିକେନ କଷା ଖାଇବେ।
ବୁବୁ ଡାକ।
ଭାଉଜ କହିଲେନି, ମୁଁ କହିଦେଲି ଚିକେନ କଷା। ସେଠି ଏଠି କଣ ପେଗ ବନେଇ ଦେ।
ସେ ତାକୁ ଡାକେ, ତାକୁ ଡାକେ, ବୁବୁକୁ ଡାକେ, ସେ ଭଲ ଗୀତ ବୋଲିବ।
ସେ ଶୋଇଛି।
ଡାକେ, ସେ ଭଲ କହିବ। ଡାକିବୁ, ଡାକିବୁ।
ସେ କଣ ଚିକେନ କଷା ଖୋଜୁଥିଲା ପରା। ଏ ବାବୁ ଆମର କୁଆଡ଼େ ଯାଇଥିଲେ, ଖାଉଛନ୍ତି। ଗୋଡୁଆ ରାଣୀ ମା ଶୋଇଛନ୍ତି। ଆଉ ଧନ, ଧନଲୁ, ଗୁଡୁଲୁ, ଚିକେନ କଷା ଖାଇବୁ ଦି କହୁଥିଲୁ? ହଁ, ଚିକେନ କଷା ଖାଇବୁ ଦି ନା? ଆସ ଗୋଟେ ଖାଇବୁ। ନିଦ ଲାଗୁଛି? ନିଦ ଲାଗୁଛି ଗୁଡୁ? ନିଦ ଲାଗୁଛି? ନିଦ ଲାଗୁନି? ଆଉ ଉଠୁନୁ, ଶୋଇବୁ, ଶୋଇବୁ। ହଁ, ନିଦ ଲାଗୁଛି? ନିଦ ଲାଗୁଛି? ଆ ଚିକେନ କଷା ଖାଇବୁ। ଚିକେନ ହେଲାନି, ଖାଇବୁନୁ? ମା ଡାକୁଛି ପରା, ମା ସାଙ୍ଗରେ ଯିବୁନୁ? ନଈ ବନ୍ଧକୁ ଯିବୁନି ତ? ଦି ପର ହେଲାଣି। ନଈ ବନ୍ଧରେ ମା ଡାକୁଛି ନଈ ବନ୍ଧକୁ ଯିବାକୁ। ଚିକେନ କଷା ଖାଇଦେଇ ନଈ ବନ୍ଧକୁ ଯାଇଥାନ୍ତୁ। ଅନେଇଲୁ, ଅନେଇଲୁ, ଅନେଇଲୁ। ଉଠୁନୁ, ଉଠୁ, ଚିକେନ କଷା ଖାଇବୁ, ଉଠ। ଆଲୋ, ଖାଇବୁନୁ? ନିଦ ଲାଗୁଛି? ଶୋଇବୁ? ଚିକେନ କଷା ଖାଇବୁ ତ? ହଁ କି ନା କହିଦେ। ଚିକେନ କଷା ଖାଇବୁ ତ? ବୁଢ଼ା, ଚିକେନ କଷା ଖାଇବୁନୁ? ଆସୁନୁ। ହେଇ ମା ଡାକିଲାଣି, ଦି ପହର ହେଲାଣି।
ନାଇଁ ସୁନ୍ଦରୀ, ଉଠୁନାହାନ୍ତି। ସୁନ୍ଦରୀ, ଚିକେନ କଷା ଖାଇବେ ମୁଁ କହୁଛି, ଉଠ, ଉଠୁନାହାନ୍ତି। କେମିତି ତ ତାଙ୍କୁ ରାତି 3ଟାରେ ଉଠିବେନି ତ ଆସିବ। ଆସ ଆସ ସୁନ୍ଦରୀ, ସୁନ୍ଦରୀ ମାରୁ କି ଗୋଇଠା ବେ। ହେଇ, ତୁ ମତେ ଗୋଇଠା ବାପୁ, ତୁ ମତେ ଗୋଇଠା ମାରୁଛୁ। ମୁଁ ଫ୍ୟାନ୍ ବନ୍ଦ କରିଦେବି, ଫ୍ୟାନ୍ ବନ୍ଦ କରିଦେବି ତ? ହଁ ଗୁଡୁ, ଫ୍ୟାନ୍ ବନ୍ଦ କରିଦେବି। ଆଉ ତକିଆ ନେଇଯିବି ଯାଉଛି, ଏବେ ତକିଆ ନେଇଯିବି। କେମିତି ଶୋଇଛି ସେ? ସରି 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 ସରି, ନିଅ ନିଅ। ଭାଉଜ, ଏଠି ଶୋଇବୁ? ମୁଣ୍ଡ ହଲଉଛି। ହଁ, ନିଦ ଲାଗୁଛି।
ପାକଳ ହେଇନି, ସେ କାନ୍ଦିବ।
ତୁ କାଇଁ ସେଠି ସୁନ୍ଦରୀ ସୁନ୍ଦରୀ ହଉଛୁ? ତାର ତ ଉଠିବାର ନାହିଁ। କହୁଛୁ ଟମାଟର ପକେଇଲ? କେତେବେଳେ ପକେଇବ? ଏଇ ହିରୋଇନ ପନିର ନେଇଯାଇଛନ୍ତି। ପନିର ଭାଉଜ କରନ୍ତି ଯଦି ଚିକେନ, ଚିକେନରେ ପଡ଼ିବ କଖାରୁ, ଆଳୁ, ସାରୁ, ବାଇଗଣ।
ମିକ୍ସ ତାର ଅଲଗା ଟେଷ୍ଟ।
ଆଉ ଅମୃତଭଣ୍ଡା।
ତାର ଅଲଗା ଟେଷ୍ଟ, କି ଖାଇବା ଆସ।
ହଁ, ଭାଉଜଙ୍କ ହାତ ତିଆରି ମିକ୍ସ ହେ।
Mix chicken.
Mix chicken, ଆଳୁ, ବାଇଗଣ, ସାରୁ। I, ସାରୁ ଦୁଇଟା କାଟି ଦଉନୁ। ହଉ, ବେଲପଣା ପିଇବ? କଣ ବା, ମୁଁ ହେଇଥିଲେ ଚିକେନ ସାରନ୍ତିଣି। ଚିକେନ କରୁଛନ୍ତି। ଦେଖ, ମତେ ଏବେ କଣ ନିଲଠି ନାଉ କହୁଥିଲୁ? ଲାଉ।
ଦେଲେ ପିଢ଼ାକୁ ଯାଉ।
ଲାଉ ନା କଖାରୁ? କଖାରୁ ନା ବାଇଗଣ? ବାଇଗଣ ନା ସାରୁ? ଦେଲୁ ସେ ଆମ୍ବ ନା କାଟିକି ଦବୁ ନା ତ? ମୁଁ ଏଡେ ବଡ଼ ଖାଇପାରିବିନି। ହେ, କାଟିଦେ।
ମିଠା।
ହଁ।
ମିଠା ନାଗୁ ଥରେ ଯଦି।
ଏଲେ ବୋଉଲେ।
ଏଇଟା ଦେ ତାକୁ, ଦେ ତା କତିକି ଦେ, ସେ କରୁଛି, କରିଦବ। ଆଉ ଉଠୁ ପରେ ହେଲେ ଚିଡି ମାରିବ ଲୋକଙ୍କ କତିକି ଯୋଗେଇ ଦେଲେ ସେ।
ମମି, ଏ ଟିକେ କରିଦିଅ। ଚିକେନ ଟିକେ ଧୋଇଦିଅ। ନା, ମୁଁ ଧୋଇ ଦଉଛି। ଚିକେନଟା ରହିଛି। ଯଦି ମୁଁ ତାଙ୍କ ସହ ନ ଗଲି, କହୁଛି ଶୁଣେ ଶୁଣେ, ଯଦି ମୁଁ ଯେ କଣ ଦାରିଙ୍ଗବାଡ଼ି ନ ଯିବି, ତାହେଲେ ମୁଁ ପଳେଇବି। କଣ କହିଲୁ? ଘର ଛାଡ଼ି ପଳେଇବି।
ଦିଦି, କାହା ସାଙ୍ଗରେ ଯିବୁ? ଆମ ସାଙ୍ଗରେ ଯିବୁ?
ବାବା, ଯିବିନି ତ? ବୁଲିବା ପାଇଁ ଯିବିନି ତ?
ଖୋର୍ଦ୍ଧା ଯିବୁ।
ଯୋଉଠିକି କହୁଥିଲି, ହଁ କି ନା? ବାପା, ଆଉ ଥରେ କହିଦିଅ, ହଁ କି ନା? କଣ ଏଇଟା ଫାଇନାଲ ତ? ଠିକ ଅଛି, ମୁଁ କହିଦେଲି, ମୁଁ ମୋର ପଳେଇବି, ମତେ ଆଉ ଖୋଜିବନି, ଆଉ ଆସିବିନି। ଆଉ ତମର ଡାଇଲଗ, ଆଉ ଘରୁ ଯଦି ବାହାରିବ ଆଉ ଆସିବୁ, ମୁଁ ଆଉ ଆସିବିନି। ମୁଁ କହିଦେଲି, ଭିଡ଼ିଓ ବି ମୋର ସାକ୍ଷୀ ଅଛି। ନହେଲେ ପରେ କହିବେନି ତୁ କହିଲୁନୁ, ପଳେଇଲୁ। ହେଇଗଲାଣି ଚିକେନ ପ୍ରସ୍ତୁତ। ବୋଉ ଗୁଡୁ ପାଇଁ ଗିନା ଥୋଇ ଦେଇଛି, ଚିକେନ କଷା ମୋ ପାଇଁ ରଖିବ। କଣ ବୋଉ, ଆମର ହେଇଗଲା ଚିକେନ ପ୍ରସ୍ତୁତ। ଆମ୍ବୁଲ ଏତିକି ଦେଖଉଥିଲି ସେତେବେଳେ, ଏବେ ଏତିକି। ହେଇସାରିଲା ପରେ ଭାଉଜ ତାଙ୍କର ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍ ହ୍ୱାଟ୍ସଅପ୍। ଭାଉଜ, ଚିକେନ ଲାଗିଗଲା। ଡରି ଯାଇକି ପିଠା ହେରିକା ଧରିଲେ, ତାପରେ କହନ୍ତି ନା ବା, ରାଗିନି, ଲାଗିନି, ରାଗିନି। ଭାଉଜଙ୍କ ଅବସ୍ଥା ଖରାପ ହେଇଗଲା, ଆଉ ବସିକି ହେଲାନି, ନଇଗଲେ ଭାଉଜ। ଆସୁନୁ, ଗୋଟେ ଜିନିଷ ନବୁ। ଆଇସ୍କ୍ରିମ୍ ବାଲା ଆସିଛି, ଆଇସ୍କ୍ରିମ୍ ବାଲା ଆସିଛି। ଏବେ ଖାଇବା ରେଡ଼ି। ବାପା ଏଠି ଖାଇବେ, ଏଠି ଆମ ଝିଅ ଖାଇବ। ଏଠି ଭାଇ ପାଇଁ ବଢ଼ା ହେଇଗଲା, ଭାଇ ଏବେ ଖାଇବ। ଆମର ଟିଭି ଦେଖା ହେଇକି ଖାଇବା ହବ। ଭାଇ ବାଢ଼ିଲି। ଫାଇନାଲି ଲାଷ୍ଟକୁ ଆମେ ଚାରିଜଣ ଥିଲୁ, ଟିଭି ଦେଖିକି ଖାଇବୁ। ତାକୁ ଥୋଇକି, ତାକୁ ଥୋଇକି ଶୋଇବା। ଟାଟା କରିଦେ, ଟାଟା କରିଦେ। ଆମେ ପୁଣି ଆଗକୁ ଆଗ ବ୍ଲକରେ ଆସିବୁ କହିଦେ। ଆଗ ଭିଡ଼ିଓକୁ ଆମେ ଆସିବୁ କହିଦେ। ଆଜି ରହୁଛୁ, ଟାଟା।